ଏସିଆ କପ୍ର ଏକ ମ୍ୟାଚ୍ରେ ହଂକଂ ଦଳକୁ 40 ରନରେ ପରାସ୍ତ କରିଛି ଭାରତ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 2 ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପଛରେ ପକାଇ ହଂକଂ ଦଳ 20 ଓଭରରେ 5 ୱିକେଟ୍ ହରାଇ 152 ରନ୍ କରିଥିଲା। ହଂକଂ ପାଇଁ ବାବର ହୟାତ ସର୍ବାଧିକ 41 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ଦଳର ଉପ ଅଧିନାୟକ କିଞ୍ଚିତ ଶାହା ମଧ୍ୟ 30 ରନ୍ ସଂଗ୍ରହ କରିଥିଲେ। କିଞ୍ଚିତ ମ୍ୟାଚ୍ ପରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଭାରତୀୟ ଦ୍ରୁତ ବୋଲର ଦୀପକ ଚହରଙ୍କ ଭଳି ମ୍ୟାଚ୍ ପରେ କିଞ୍ଚିତ ଶାହା ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ଆଣ୍ଠୁ ମାଡ଼ି ପ୍ରପୋଜ କରି ହୀରା ମୁଦି ପିନ୍ଧାଇଥିଲେ। ତାଙ୍କ ପ୍ରେମିକା ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ। କିଞ୍ଚିତ ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ପ୍ରପୋଜ କରୁଥିବା ଭିଡିଓ ଷ୍ଟାଡିୟମର ବଡ଼ ପରଦାରେ ଦେଖାଯାଇଥିଲା। ଦର୍ଶକମାନେ ମଧ୍ୟ ଆନନ୍ଦରେ ପାଟି କରିବାକୁ ଲାଗିଲେ। ବିରାଟ କୋହଲିଙ୍କ ମୁହଁରୁ ମଧ୍ୟ ହସ ଥିଲା। ଗତ ଆଇପିଏଲ୍ ସମୟରେ ଦୀପକ ଚହର ଷ୍ଟାଡିୟମରେ ତାଙ୍କ ଗାର୍ଲଫ୍ରେଣ୍ଡ ଜୟା ଭରଦ୍ୱାଜଙ୍କୁ ପ୍ରପୋଜ କରିଥିଲେ। କିଞ୍ଚିତ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 3 ମାସ ହୋଇଥିବା ବେଳେ ପରିବାର ସହିତ ହଂକଂ ଯାଇଥିଲେ। ତାଙ୍କ ପିତା ଦେବାଙ୍ଗ ଶାହା ଜଣେ ହୀରା ବ୍ୟବସାୟୀ ଏବଂ ତାଙ୍କର ଅନେକ ଦେଶରେ ହୀରା ବ୍ୟବସାୟ ରହିଛି। ଏହା ସହିତ ସେ କ୍ରିକେଟକୁ ମଧ୍ୟ ବହୁତ ଭଲ ପାଆନ୍ତି। ସେ ହଂକଂରେ ଏକ କ୍ରିକେଟ କ୍ଲବ ଚଳାନ୍ତି ଏବଂ ହଂକଂର ଟି20 ବ୍ଲିଜ୍ ଟୁର୍ଣ୍ଣାମେଣ୍ଟରେ ଏକ ଦଳ କିଣିଛନ୍ତି। କିଞ୍ଚିତ ମଧ୍ୟ ଭାରତ ପାଇଁ ଖେଳିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ।